କ୍ୱେଶ୍ଚିନ୍ ନମ୍ବର 1, ଏଥିମଧ୍ୟରୁ ଖରିଫ ଫସଲ କେଉଁ ଫସଲଟି ଅଟେ? ଅପସନ୍ ଏ ମକା, ଅପସନ୍ ବି ଗହମ, ଅପସନ୍ ସି ତରଭୁଜ, ଅପସନ୍ ଡି ମଟର। ଏହାର ସଠିକ୍ ଉତ୍ତରଟି ହେଉଛି ମକା। ଏଥିମଧ୍ୟରୁ ମକାଟି ହେଉଛି ଖରିଫ ଫସଲ। କ୍ୱେଶ୍ଚିନ୍ ନମ୍ବର 2, ଦୁନିଆର ସବୁଠାରୁ ଛୋଟ ଅଣ୍ଡା କେଉଁ ପକ୍ଷୀଟି ଦେଇଥାଏ? ଅପସନ୍ ଏ କାଉ, ଅପସନ୍ ବି ଶାଗୁଣା, option C hummingbird, option D emu ପକ୍ଷୀ। ଏହାର ସଠିକ୍ ଉତ୍ତରଟି ହେଉଛି ହମିଙ୍ଗବାର୍ଡ଼। ଦୁନିଆର ସବୁଠାରୁ ଛୋଟ ଅଣ୍ଡା ହମିଙ୍ଗବାର୍ଡ଼ ପକ୍ଷୀ ଦେଇଥାଏ। କ୍ୱେଶ୍ଚିନ୍ ନମ୍ବର 3, ଗଛ ସୂର୍ଯ୍ୟଙ୍କ କିରଣ କାହା ମାଧ୍ୟମରେ ଗ୍ରହଣ କରିଥାଏ? ଅପସନ୍ ଏ ଚେର, ଅପସନ୍ ବି ମାଟି, ଅପସନ୍ ସି ଡାଳ, ଅପସନ୍ ଡି ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ପତ୍ର। ଗଛ ସୂର୍ଯ୍ୟଙ୍କ କିରଣ ପତ୍ର ମାଧ୍ୟମରେ ଗ୍ରହଣ କରିଥାଏ। କ୍ୱେଶ୍ଚିନ୍ ନମ୍ବର 4, ଗଛ କାହା ମାଧ୍ୟମରେ ପାଣି ଗ୍ରହଣ କରିଥାଏ? ଅପସନ୍ ଏ ଚେର, ଅପସନ୍ ବି ମାଟି, ଅପସନ୍ ସି ଡାଳ, ଅପସନ୍ ଡି ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଚେର। ଗଛ ଚେର ମାଧ୍ୟମରେ ପାଣି ଗ୍ରହଣ କରିଥାଏ। କ୍ୱେଶ୍ଚିନ୍ ନମ୍ବର 5, କାରାକୋରମ ପର୍ବତ ଶୃଙ୍ଖଳା ଭାରତର କେଉଁ ପଡ଼ୋଶୀ ଦେଶ ସୀମା ସହିତ ଜଡ଼ିତ ଅଟେ? ଅପସନ୍ ଏ ଚୀନ, ଅପସନ୍ ବି ପାକିସ୍ତାନ, option C Bangladesh, option D Bhutan. ଏହାର ସଠିକ୍ ଉତ୍ତରଟି ହେଉଛି ପାକିସ୍ତାନ। କାରାକୋରମ ପର୍ବତ ଶୃଙ୍ଖଳା ଭାରତର ପାକିସ୍ତାନ ଦେଶ ସୀମା ସହିତ ଜଡ଼ିତ ଅଟେ। କ୍ୱେଶ୍ଚିନ୍ ନମ୍ବର 6, ଦୁନିଆର ସବୁଠାରୁ ବଡ଼ ଅଣ୍ଡା କେଉଁ ପକ୍ଷୀଟି ଦେଇଥାଏ? ଅପସନ୍ ଏ ଶୁଆ, ଅପସନ୍ ବି କୋଇଲି, ଅପସନ୍ ସି ଏମୁ, ଅପସନ୍ ଡି ଚିଲ। ଏହାର ସଠିକ୍ ଉତ୍ତରଟି ହେଉଛି ଏମୁ ପକ୍ଷୀ। ଦୁନିଆର ସବୁଠାରୁ ବଡ଼ ଅଣ୍ଡା ଏମୁ ପକ୍ଷୀର ଅଟେ। କ୍ୱେଶ୍ଚିନ୍ ନମ୍ବର 7, କେଉଁ ଜୀବର ରକ୍ତର ରଙ୍ଗ ଧଳା ଅଟେ? ଅପସନ୍ ଏ ଶୁଆ, ଅପସନ୍ ବି ଅସରପା, ଅପସନ୍ ସି ମଶା, ଅପସନ୍ ଡି ଚୁଚୁନ୍ଦ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି ଅସରପା। ଅସରପାର ରକ୍ତର ରଙ୍ଗ ଧଳା ଅଟେ। କ୍ୱେଶ୍ଚିନ୍ ନମ୍ବର 8, ଭାରତରେ ପ୍ରଥମ ମେଟ୍ରୋ ଟ୍ରେନ୍ କେଉଁଠାରେ ଚାଲିଥିଲା? ଅପସନ୍ ଏ ମୁମ୍ବାଇ, ଅପସନ୍ ବି ଚେନ୍ନାଇ, option C Hyderabad, option D Kolkata. ଏହାର ସଠିକ୍ ଉତ୍ତରଟି ହେଉଛି କୋଲକାତା। ଭାରତରେ ପ୍ରଥମ ମେଟ୍ରୋ ଟ୍ରେନ୍ କୋଲକାତାଠାରେ ଚାଲିଥିଲା। କ୍ୱେଶ୍ଚିନ୍ ନମ୍ବର 9, କେଉଁ ପଶୁ ନିଜ ଗୋଡ଼ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଇଥାଏ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ଜିଆ, ଅପସନ୍ ସି ମାଛି, ଅପସନ୍ ଡି ପ୍ରଜାପତି। ଏହାର ସଠିକ୍ ଉତ୍ତରଟି ହେଉଛି ଗେଣ୍ଡା। ଗେଣ୍ଡା ନିଜ ଗୋଡ଼ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ଜୀବ ନିଜ ଗୋଡ଼ ଦ୍ୱାରା ସ୍ୱାଦ ଚାଖିଥାଏ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ଜିଆ, ଅପସନ୍ ସି ମାଛି, ଅପସନ୍ ଡି ପ୍ରଜାପତି। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।